Welcome to Chintan Odia YouTube channel. ସାଙ୍ଗମାନେ ଦେଖନ୍ତୁ, OSSSCର କାଲି ଯେଉଁ ଆପଣଙ୍କୁ ମୁଁ ବତାଇଥିଲି କି ନର୍ସିଂ ଅଫିସର ଯେଉଁ 4070 ଗୋଟି ପଦବୀ ବାହାରିବାକୁ ଯାଉଥିଲା, ତାହା କେବେ ଆରମ୍ଭ ହେଉଛି ଏବଂ ଏହାର କିପରି ଆପଣ ପକାଇବେ ଏବଂ ଏହାର କ୍ୱାଲିଫିକେସନ୍ କ'ଣ ରହିବ, ଏବେ ବାବଦକୁ ଆମେ ଏଥରକ ଆଲୋଚନା କରିବା। ତାର ସମ୍ପୂର୍ଣ୍ଣ ନୋଟିସଟି ସେ ଆଜି ଛାଡ଼ି ଦେଇଛି। ଦେଖନ୍ତୁ କ'ଣ ଦେଇଛି ସେ। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କ ଆରମ୍ଭ ହେଉଛି 14/5/2022ରୁ 7/6/2022 ପର୍ଯ୍ୟନ୍ତ ହେବ ଏବଂ ସବମିସନ୍ ଅଫ୍ the application ହେଉଛି 14/5/2022ରୁ 12/6/2022। ଆପଣ 14ରୁ ଆରମ୍ଭ କରିକି 12ରେ ପକାଇ ପାରିବେ। ଯେଉଁମାନେ 14ରେ ରେଜିଷ୍ଟ୍ରେସନ୍ କରିଥିବେ, ସେମାନେ 12 ପର୍ଯ୍ୟନ୍ତ ପକାଇ ପାରିବେ, ନହେଲେ 14ରୁ ଆରମ୍ଭ ହୋଇ 7ରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠି 4070 ଗୋଟି ପଦବୀ ଲେଖିଛି, ଯାହାକି ଏହା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। 13ଟା ମେଡ଼ିକାଲ କଲେଜ, 13ଟା ମେଡ଼ିକାଲ କଲେଜ, ଗ୍ରୁପ୍ ସି ଏବଂ ଡି ପୋଷ୍ଟ ଯେଉଁ ଭଳିଆ ଦରମା ଏଥିରେ ଆପଣଙ୍କୁ ସେଇ ହିସାବରେ କଣ୍ଟ୍ରାକ୍ଚୁଆଲ ରୂପରେ 6 ବର୍ଷ ପାଇଁ ଆପଣଙ୍କୁ ଦରମା ମିଳିବ, 6 ଇୟର୍ସ ପାଇଁ। ବର୍ତ୍ତମାନ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖନ୍ତୁ ସାଲାରୀ ବଢ଼େଇ ଦେଇଛନ୍ତି, ଯାହାକି 15,000 ରହୁଛି ସାଲାରୀ ଏବଂ 6 ବର୍ଷ ପରେ ଆପଣମାନଙ୍କୁ 29,200ରୁ 92,300 ଗ୍ରେଡ଼୍ ପେରେ ଆପଣ ଲାଗୁ ହୋଇଯିବ। ତାପରେ ଦେଖନ୍ତୁ, ଏଜ୍ କ୍ୱାଲିଫିକେସନ୍, ଏଜ୍ ଆଉ ଏଜୁକେସନ୍ କ୍ୱାଲିଫିକେସନ୍। ଏଜ୍ ଆପଣଙ୍କର 21ରୁ 38, ଯାହାକି ଜେନେରାଲ ପାଇଁ, ଏବଂ 5 ବର୍ଷ ଆପଣଙ୍କର ଓମେନ୍ ଆଉ SEBC, SC, STଙ୍କ ପାଇଁ ରହୁଛି ରିଲାକ୍ସେସନ୍, ଆଉ PWD ପାଇଁ 10 ବର୍ଷ ରହୁଛି ରିଲାକ୍ସେସନ୍ସ। ତ ମୁଁ ଆପଣଙ୍କୁ କି ପଏଣ୍ଟ ଗୁଡ଼ା ହିଁ କହିଦେବି, ସବୁଗୁଡ଼ା କହିଲେ ଭିଡ଼ିଓଟି ଲେନ୍ଦି ହେଇଯିବ। ଆଚ୍ଛା ଦେଖନ୍ତୁ, ଏଠି କ'ଣ ଲେଖିଛି ଦେଖନ୍ତୁ ଆପଣ। ଲେଖିଛି, the upper age limit of the contractual nursing officer under OSHA and, ଦେଖନ୍ତୁ ଏଇଠି ଏ ଲାଇନଟି, and FW Society Scheme ASHA who will take part in the contractual process if otherwise eligible shall be 45 years age of as on date of advertisement. ମାନେ ଯେଉଁମାନେ ଆଶା ବା OSHFରେ ଆପଣଙ୍କର ଆଗରୁ କଣ୍ଟ୍ରାକ୍ଚୁଆଲ ଉପରେ କାମ କରୁଛନ୍ତି, ସେମାନଙ୍କର ଅପର ଏଜ୍ ଲିମିଟ୍ ରହିବ 45 ବର୍ଷ, ସେ ଜେନେରାଲ ହେଇଥାନ୍ତୁ କି ଯାହା ବି ହେଇଥାନ୍ତୁ। କିନ୍ତୁ ଏହା ଜେନେରାଲ ମାନଙ୍କ ପାଇଁ ବେଶୀ ଉପଯୋଗୀ ହେବ। ତ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଏଠାରେ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ ଡିପ୍ଲୋମା ଇନ୍ GNM ଏବଂ BSc nursing, ଯାହାକି 10+2 ପରେ ଆପଣ କରିଥିବା ଦରକାର। ଡିପ୍ଲୋମା ଇନ୍ GNM ନହେଲେ BSc nursing. ଦେଖନ୍ତୁ, ଆପଣଙ୍କୁ ଏଇ ପରୀକ୍ଷା ଯେତେବେଳେ ଆପ୍ଲାଏ କରିବେ, କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କାରଣ ଏବେ ନୂଆ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣ ଯେକୌଣସି ଏକ୍ଜାମ୍ ବି ଆପ୍ଲାଏ କରିବେ, ଏହା ଦେୟମୁକ୍ତ ଅଟେ। ଆପଣଙ୍କୁ ଚାଲାଣ କୌଣସି ପଡ଼ିବ ନାହିଁ, ସେ OSSC ହେଉ କିମ୍ବା SSSC ହେଉ। ୟା ପରଠୁ ଯେତେ ବି ବାହାରିବ ଏକ୍ଜାମ୍, ଏମାନଙ୍କର ଚାଲାଣ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ସିଲାବସ୍ କ'ଣ ରହିବ ଦେଖନ୍ତୁ। ସିଲାବସ୍ ଆପଣଙ୍କର 100 ମାର୍କର ହେବ। 100 ମାର୍କ ଭିତରେ ଆପଣଙ୍କର ଯେଉଁ ସବଜେକ୍ଟ ରହୁଛି, ଟେକ୍ନିକାଲ୍ ସବଜେକ୍ଟ, ଯାହାକି BSc ନର୍ସିଂରେ ଆପଣ ପଢ଼ିଥିବେ ବା GNMରେ ପଢ଼ିଥିବେ, ଏହା ଏକା 60 ମାର୍କ ରହୁଛି। ଏତଦ୍ ବ୍ୟତୀତ ଆପଣଙ୍କର ପ୍ରାକ୍ଟିକାଲ ମାର୍କ 25 ମାର୍କ ରହୁଛି, ଆରିଥମେଟିକ୍ 10 ମାର୍କ ଆଉ ଇଂଲିଶ 5 ମାର୍କ। ଏ ଟୋଟାଲ୍ ମିଶିକି 100 ମାର୍କରେ ଆପଣ ଏଥିରେ ଏକ୍ଜାମ୍ ଦେବେ। ତ ଆପଣ କ୍ୱାଲିଫାଇଂ ମାର୍କ ଦେଖନ୍ତୁ, 30% ହେଉଛି କାହାର? SC, ST, PW, ଏକ୍ସର୍ଭିସମ୍ୟାନ୍ର, ଆଉ 35% ଆପଣଙ୍କର ହେଉଛି ଜେନେରାଲ ଆଉ SEBC ମାନଙ୍କ ପାଇଁ। ସିଲାବସ୍ଟି ଆପଣଙ୍କର ଯାହା GNM ବା BSc ନର୍ସିଂରେ ପଢ଼ିଥିବେ, ସେଇଥିରୁ 60 ମାର୍କ ଆପଣଙ୍କର ଆସିବ। ତ ବେଶୀ ୱେଟେଜ୍ ରହୁଛି ଆପଣଙ୍କର BSc ନର୍ସିଂର ସବଜେକ୍ଟ ସିଲାବସ୍ରୁ କିମ୍ବା ଡିପ୍ଲୋମା ଇନ୍ GNMର ସବଜେକ୍ଟର ବେଶୀ ୱେଟେଜ୍ ଏଠାରେ ରହୁଛି। ତ ସିଲେକ୍ଟ ଲିଷ୍ଟ ଆପଣ ଜାଣିଥିବେ, ଯିଏକି ଅଧିକ ମାର୍କ ରଖିଥିବେ, ସେଇ ହିସାବରେ ହିଁ select provisional single merit list ବାହାରିବ। ତ ଇଏ ତ ପରୀକ୍ଷା ପରର କଥା। ଦେଖନ୍ତୁ, ଏ ଭ୍ୟାକେନ୍ସି ଗୁଡ଼ିକ ଦେଖିଦିଅନ୍ତୁ। ଏହା ଏକ ହ୍ୟୁଜ୍ ଭ୍ୟାକେନ୍ସି, ଯେହେତୁ 4070 ଗୋଟି ଭ୍ୟାକେନ୍ସି ବାହାରିଛି। ବିଭିନ୍ନ ଯେଉଁ 13ଟା ମେଡ଼ିକାଲ କଲେଜ ଅଛି, ସେ ମେଡ଼ିକାଲର ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଆପଣଙ୍କର ଏଠାରେ ଅଛି। ତ ଦେଖିନିଅନ୍ତୁ କାହାର କେଉଁ ଭ୍ୟାକେନ୍ସି ଥିବ। ଏଗୁଡ଼ା ସବୁଗୁଡ଼ିକ କହିଲେ ଭିଡ଼ିଓ ଲେନ୍ଦି ହେଇଯିବ। ମୁଁ ସ୍ଲୋଲି ସ୍କ୍ରୋଲ୍ କରୁଛି, ଆପଣ ଏହାକୁ ଦେଖିନେବେ ବା ଭଲସେ ପଢ଼ିନେବେ। ଦେଖିନିଅନ୍ତୁ ଏଇଟା। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସଟି, ଯାହାକି ଲାଷ୍ଟ ଭ୍ୟାକେନ୍ସି ଆପଣ ହିଁ ଦେଖନ୍ତୁ, 4070 ଗୋଟି ପଦବୀ ଏଠିକି ଅଛି। ତ ଏ ଥିଲା ହେଉଛି ସମ୍ପୂର୍ଣ୍ଣ ନୋଟିସଟି। ଏହାପରେ ଆସାମ ରାଇଫଲ ମଧ୍ୟ ଯେଉଁ 1000 ଗୋଟି 1030ଟି ଯେଉଁ ପଦବୀ ବାହାରିଥିଲା, ଏହାର ଭିଡ଼ିଓଟି ମଧ୍ୟ ମୁଁ ଖୁବ୍ ଶୀଘ୍ର ଛାଡ଼ିବି। ତା ଡିଟେଲ୍ ନୋଟିଫିକେସନ୍ସ ବାହାରି ଯାଇଛି। ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତଳେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଅନୁରୋଧ। ତ ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ନୋଟିସଟି।